ଏଇ ଇଟା, ଇଟା ମୁଁ ଖାଇବି? ଇଟା ଯେହେତୁ ତାଙ୍କର ଅସ୍ତ୍ର, ସେ ସେଥିପାଇଁ ସେ ଟିକେ ଧରିବ ଆଉ। ତାଙ୍କ ଅସ୍ତ୍ର ମୁଁ ଧରିଲେ ହେଲାନି, ସେଥିପାଇଁ ସେ ଛିଡ଼ା ହେଇକିରି ଖାଉଛି ଆଉ। ସାଇ ଆନନ୍ଦ ପୁରା ଦେଖିକିରି ପୁରା ଆନନ୍ଦ। ଆସିଛନ୍ତି ଗାଡ଼ି କୁଟା ନେବା ପାଇଁ, ତ ସାଇ ଆସିକିରି ପୁରା ଆନନ୍ଦ। ଏପଟେ ବୁଲଟି ପାନ ଭାଙ୍ଗୁଛି। କାହା ପାଇଁ? ଆ ପଳେଇଛି, ରହିଛି। ଏଠି ପାନ ଭଙ୍ଗା ଚାଲିଛି କାହା ପାଇଁ? ସାଇ ଏଠି ଆନନ୍ଦ ପୁରା। ପାନ ଖାଇବ କ'ଣ? କିଏ ଖାଇବ?
ଲୋକ ଖାଇବ। ଲୋକ ଆସିଛି ଆମ ଘରକୁ, ଲୋକ ଖାଇବ।
ଜେଜେ, ଜେଜେ ଖାଇବ। କ'ଣ ହଉଛି ସେଠି ସାଇ? ଗାଡ଼ି, ଗାଡ଼ି କ'ଣ ନେଇଯିବ ଗାଡ଼ିରେ?
ଗାଡ଼ି ଖ କରି ଅଛି।
ଗାଡ଼ି ଘ କରିକି ଆସିଛି। କ'ଣ ନବ?
କୁଟା।
ଆଁ? କ'ଣ ନବ? ଚିପ୍ସ ନବ? ଚିପ୍ସ ନେଇକିରି ଆସିଛି। ଚିପ୍ସ ନବ, କୁଟା ନବ? କୁଟା ବିକ୍ରି ହବ ନା, କୁଟା ନେଇକିରି ଯିବ, ଜାଣିଲ? ଗାଡ଼ି ଦେଖିବାକୁ ପାଉନ? ଦେଖିପାଉଛ? କାଇଁ ଦେଖନ୍ତୁ ଗାଡ଼ି। ଏଠି ସାଇ ଲୁଚିକିରି ଦେଖୁଛ। ରାସ୍ତା ନାହିଁ ଯିବା ପାଇଁ ନା? ରାସ୍ତାରେ ଗାଡ଼ି ରଖିଦେଇଛନ୍ତି ତ ଯିବା ପାଇଁ ରାସ୍ତା ନାହିଁ। ଏପଟରେ ସାଇ ଦେଖୁଛନ୍ତି। ପାଇଲା? ମିଳିଲା? ଦେଖିବାକୁ ମିଳିଲା ଗାଡ଼ି? ମିଳିଲାନି ଦେଖିକି? ହେଇ ହେଇ, ଦେଖିବ ଆସ। ସାଇ ଚଢ଼ିବ ଗାଡ଼ିରେ? ଚଢ଼ିବନି? ଆସ, ଚଢ଼ିବ ଆସ। ସେଇ କୁଟା ବିକ୍ରି ହେଇଗଲା। ଗାଡ଼ିରେ ଯିବ? ହୁଁ, ସେଇ ଗାଡ଼ିରେ ଯିବ? କ'ଣ କ'ଣ? ବୁଲଟି ଆଉ ମା ଏଠି ପଖାଳ ଖାଉଛନ୍ତି। ପଖାଳ ବାଡ଼ିକିରି ପଖାଳ ଖାଉଛନ୍ତି। ଆଳୁ ଭଜା ମୋତେ ଦେଖାଉଛନ୍ତି, ଦେଖନ୍ତୁ। କ'ଣ? Happy birthday to you. ତମେ କେକ୍ କାଟୁଛ? ତମେ କେକ୍ କାଟୁଛ କି? କାହାର ହାପି ବାର୍ଥଡେ? ମୋର? ମୋର ହାପି ବାର୍ଥଡେ, ତମର ହାପି ବାର୍ଥଡେ। ତମର ହାପି ବାର୍ଥଡେ କେବେ?
No,
No, no, no.
ହୁଁ, ସାଇ ଆସିକିରି ଖାଉଥିଲା, ଆସିକିରି ଘରେ ଏଠି କେକ୍ କାଟୁଛି। ତାର ହାପି ବାର୍ଥଡେ କେବେ? ଆଗକୁ ଆସୁଛି ହାପି ବାର୍ଥଡେ। ତମ ହାପି ବାର୍ଥଡେ ଆଗକୁ ଆସୁଛି। ହଁ, ତମ ମନେ ପଡ଼ିଗଲା ନା କ'ଣ? ତମ ହାପି ବାର୍ଥଡେ ମନେ ପଡ଼ିଗଲା? ତମେ ଖାଇଲନି, ପଳେଇ ଆସିଲ। ମା ହେରିକା ସେପଟେ ସରିଗଲାଣି। ଭଲ ନାଗିଛି? କ'ଣ ସେଟା? କ'ଣ ଚକୋଲେଟ୍ କେକ୍? ତ ସେ ପଳେଇଲାଣି। ଏଠି ଘର ଭିତରେ ଖେଳୁଥିଲା, ଖାଇଲାନି, ପଳେଇ ଆସିଲା। କ'ଣ? ଆଁ? କ'ଣ ଏଇ ଇଟା, ଇଟା ମୁଁ ଖାଇବି? ଇଟା ଦଉଛ ଖାଇବାକୁ? ଚକୋଲେଟ୍ ଆଣିବା, କେକ୍ ଆଣିବା, କେକ୍ ଆଣିବା। ହଉ ଚାଲ ଚାଲ। ଜେଜେ ସେଠି ପଟେ କୁଟା ଲୋଡ଼ କରୁଛି ଗାଡ଼ିରେ। ସେ ଗାଡ଼ି ନେବନି? ସେ ଗାଡ଼ି ଦେଖିବ। ସଉଦା କରିବା ପାଇଁ ଆସିଛନ୍ତି ସାଇ ଆଉ ମୁଁ ଦୁଇ ଜଣ ଆସିଛୁ ଏଇ ପାଖ ଦୋକାନକୁ, ଗୌରାଙ୍ଗ ଦୋକାନ। ତ ସାଇ ସଦାବେଳେ କହେ ଗୌରାଙ୍ଗ ଦୋକାନ ଯିବି, ଗୌରାଙ୍ଗ ଦୋକାନ ଯିବି। ତ ଦେଖନ୍ତୁ ଗୌରାଙ୍ଗ ଦୋକାନ ତ ଏଇ ପାଖରେ, ଘର ପାଖରେ। ତ ସଉଦା କରିବା ପାଇଁ ଆସିଛନ୍ତି ସାଇ। ଆଉ କ'ଣ? ଆଉ କିଛି ନୁହଁ। ଆଉ କ'ଣ?
ପେପ୍ସି, ପେପ୍ସି ନା ଭାଇ, ଆଉ କିଛି ନେବାକୁ ହବନି, ଚାଲ। ତ ଜମ୍ଭୁ ଦିଦା ଆସିଲେଣି, ଅଟୋରେ ପଳେଇଲେଣି, ଚାଲ ଯିବା। ତ ଅଟୋରେ ଆସିକି ପହଞ୍ଚିଗଲେଣି, ଦୁଇ ପିଉସୀ ଆସିକି ପହଞ୍ଚିଗଲେଣି ଘରେ। ତ ସମସ୍ତେ ଆସିଛନ୍ତି ରାସ୍ତାକୁ, ଅଟୋ ଛିଡ଼ା ହେଇଛି, ସେଥିପାଇଁ ଆସିଛନ୍ତି ସମସ୍ତେ। ସାଇ ବି ଛିଡ଼ା ହେଇଛି। ସାନ ପିଉସୀ ଆସୁ ଆସୁ ମାନେ ପାଖ ଗୋଟେ ଘରକୁ ଯାଉଛନ୍ତି, ବୁଲାବୁଲି କରିବା ପାଇଁ ଯାଉଛନ୍ତି, ବହୁତ ଦିନ ପରେ ଆସିଛନ୍ତି, ତ ସେଥିପାଇଁ ଯାଉଛନ୍ତି ସେପଟରେ। ଆଉ ବଡ଼ ପିଉସୀ ଏଠି ମାନେ ଗରମ ହେଉଛି, ଏଠି ଖଟରେ ଶୋଇଗଲେଣି ଏପଟରେ। ଆଉ ବୁଲଟି ଏପଟରେ ରନ୍ଧା କାର୍ଯ୍ୟରେ ବ୍ୟସ୍ତ ହେଇଗଲେଣି। ତ ଏପଟରେ ବଟାବଟି କରୁଛନ୍ତି, ମସଲା ମସଲି ବଟାବଟି କରୁଛନ୍ତି। ଚିକେନ୍ ହବ ଆଜି, ତ ସେଥିପାଇଁ ବଟାବଟି କରୁଛନ୍ତି। ଚିକେନ୍ ରାନ୍ଧିବି ମୁଁ, ତ ସେଥିପାଇଁ ସବୁ ରେଡ଼ି କରୁଛନ୍ତି ସେପଟରେ ବୁଲଟି। ଆଉ ମୁଁ ବସିଗଲିଣି ଚୁଲି ପାଖରେ। ତ ଚାଲନ୍ତୁ ରାନ୍ଧିବା। କଢ଼େଇ ରେଡ଼ି, ଖଡ଼ିକା, ତେଲ, ବାସ୍ ଚିକେନ୍ ପାଇଁ ତେଲ ଦିଆହେଲା। ଆଉ ବାସ୍ ଏତିକି। ଆଜି ଘରେ ଚିକେନ୍ କଷା ହେବ। ବୁଲଟି ସେପଟରେ ମସଲା ସବୁ ରେଡ଼ି କରୁଛନ୍ତି। ଚିନିଟା ଦିଆହେଲା, ତରକାରୀ ଟିକେ କଲର୍ ହେବ, ତ ସେଥିପାଇଁ ଚିନିଟା ଦିଆହେଲା। ଟିକେ ତେଲ ଟିକେ ଗରମ ହେଇନି ଏପର୍ଯ୍ୟନ୍ତ। ଦେଲେଣି ରାନ୍ଧିବା ପାଇଁ ଚିକେନ୍। ତ ଚାଲନ୍ତୁ ରାନ୍ଧିବା, ମୁଁ ଆଉ ବୁଲଟି ଦେଖିବ। ଆଉ ବୁଲଟି ଆଜି ହେଲ୍ପର, ରୋଷେଇର ହେଲ୍ପର। ଦିଅ, ତାପରେ କ'ଣ ପଡ଼ିବ ଦିଅ। ଅଦା ରସୁଣ ପେଷ୍ଟ। ତ ବୁଲଟି ମିଠା ଦେଉଛନ୍ତି। ତ ଦେଖନ୍ତୁ, ମିଠା ଧରିକି ଗୋଟେ ଖାଇଥିଲି, ତ ପୁଣି ଆଉ ଗୋଟେ ଆଣିକିରି ଆସିଲାଣି। ଦିଅ। ବୁଲଟି କିନ୍ତୁ ରୋଷେଇ କରିଛି, ମୁଁ ଏଠି ବସିକିରି ଟିକେ ସହଯୋଗିତା କରିଦେଉଛି। ଆଉ ସିଏ କିନ୍ତୁ ରୋଷେଇ କରୁଛି ଆକ୍ଚୁଆଲି, ମୁଁ କିନ୍ତୁ କିଛି ଜାଣିନି କ'ଣ ପଡ଼ିବ, ସିଏ ତାର ସବୁ ବତଉଛି। ଆଉ ସାଇ ଆସିଗଲେଣି। ସାଇ ହେଲା ଅରିଜିନାଲ ରୋଷେଇଆ, ଆମେ ସବୁ ଡୁପ୍ଲିକେଟ୍। ଅରିଜିନାଲ ରୋଷେଇଆ ଆସିଲାଣି, ରୋଷେଇ କରିବ ଗାଧେଇ ପାଧେଇ। ହଁ, ସେ ଅଦା ରସୁଣ ପେଷ୍ଟ।
କାଶ୍ମୀର ଲଙ୍କା ଗୁଣ୍ଡ ନା ହଳଦୀ ଗୁଣ୍ଡ।
ତ ମସଲା କଷା ହେଇଗଲାଣି, ତ ଏଥର ଚିକେନ୍ ପଡ଼ିବ। ବାସ୍, ଏଥର ଗୋଳେଇବା ମସଲା ସାଙ୍ଗରେ ଚିକେନ୍ ଭଲ କି ଗୋଳେଇବା।
ଅଳ୍ପ ଟିକେ ପାଣି ଦେଇଦେବା, ମସଲା ଫୁଟିବ। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏପଟରେ ବୁଲଟି କ'ଣ କରିବା, ସେ ଟିକେ ଲାଡ଼ୁଛି, ମୋ ଲାଡ଼ିବାଟା ହେଲାନି। ସେ ପୁଣି ଥରେ, ଯେହେତୁ ତାଙ୍କର ଅସ୍ତ୍ର, ସେ ସେଥିପାଇଁ ସେ ଟିକେ ଧରିବ। ଆଉ ତାଙ୍କ ଅସ୍ତ୍ର ମୁଁ ଧରିଲେ ହେଲାନି, ତ ସେ ସେଥିପାଇଁ ଧରିକିରି ସେ ତାର ସାଇଜ୍ କରିକି ହେଇଗଲାଣି। ମସଲା କଷା ହେଇଗଲାଣି। ସାଇ ତାଟିଆ ଧରିକି ଆସିଗଲେଣି ନବ। ସାଇ କ'ଣ ନବ? ସେ ଆଳୁ ନବ। ସାଇ ଚିକେନର ଆଳୁଟା ତାଙ୍କର ସ୍ୱାଦ ଜାଣିଛି ସେ, ସେଥିପାଇଁ ସେ ଆଳୁ ଦେଖନ୍ତୁ ତାଟିଆରେ ଭର୍ତ୍ତି କରୁଛନ୍ତି। ହଁ, ସବୁ ଖାଇଦିଅ ତ, ତମର ଇଚ୍ଛା, ତମେ ଯେତେଟା ଖାଇପାରିବ। ଚିକେନ ଆଉ ଆଳୁ ବଢ଼ିଆ।
ଏମିତି କରିଦେ, ଟେଷ୍ଟ, ଭେରି ଟେଷ୍ଟ।
ଆଉ ଚିକେନ ଖାଇବନି ସାଇ? ଆଉ ଚିକେନ ଖାଇବନି? ଚିକେନ କଷା ହେଇଗଲାଣି। ତ ଏଥର ପାଣି ଟିକେ ଦେଇକିରି ଭଲକି ଫୁଟିବ। ବୋଲଟି ପ୍ରସ୍ତୁତ କରିଦେଲେଣି ଚିକେନ କଷା ନା ଚିକେନ ତରକାରୀ ନା ଚିକେନ କରି?
ଚିକେନ ତନ୍ଦୁରୀ।
ଚିକେନ ଝୋଳ। ତ ବୋଲଟି ପ୍ରସ୍ତୁତ କଲୁଣି। ଆଁ?
ଲୋକମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ଚିକେନ ତନ୍ଦୁରୀ ନା ଚିକେନ ଝୋଳ।
କ'ଣ ହେଇଛି, ତ ରାନ୍ଧି ସାରିଲେଣି ବୋଲଟି ଚିକେନ କଷା ନା ଚିକେନ ଝୋଳ ତରକାରୀ। ଆଜି ଆସିଛନ୍ତି ପିଉସୀ, ଦି ପିଉସୀ ଆସିଛନ୍ତି ଆଉ ପିଇସା ଆସିଛନ୍ତି। ଗୋଟେ ବାପା ଆଉ ପିଇସା ଖାଇବାକୁ ବସିଲେଣି। ତ ବଢ଼ା ବଢ଼ି କରିକିରି ବସିଗଲେଣି ଖାଇବା ପାଇଁ। ସାଇ ଏପଟରେ କ'ଣ କରୁଛ? ତମେ ଖାଇବ ଚାଲ। ସମସ୍ତେ ସାଙ୍ଗ ହେଇକିରି ଖାଇବାକୁ ବସିଗଲେଣି। ତ ମା ଆଉ ବୁଲଟି ସେପଟରେ ବଢ଼ା ବଢ଼ି କରୁଛନ୍ତି। ତ ଆସିଲେ ସେମାନେ ବି ସାଙ୍ଗ ହେଇକିରି ବସିଯିବେ। ତ ସାଇ ଶୋଇ ପଡ଼ିଯାଇଛି। ତ ସେପଟରେ ପିଇସି ଖାଉଛନ୍ତି, ଏପଟରେ ପିଇସା ବସିଛନ୍ତି, ବାପା ବସିଛନ୍ତି ଆଉ ମୁଁ ଏପଟରେ। ଆଉ ବୁଲଟି ବଢ଼ା ବଢ଼ି କରୁଛନ୍ତି, ମା ବି ବଢ଼ା ବଢ଼ି କରୁଛନ୍ତି। ତ ଚାଲନ୍ତୁ ଏବେ ଖାଇବା ଏବେ। ଦେଖନ୍ତୁ, ଏପଟରେ ପିଉସୀ ହେରିକା ଖାଇବା ଚାଲିଛି। ତ ଆମର ଖାଇବା ସରିଗଲାଣି। ତ ଲେଟ୍ କରିକି ବସିଥିଲୁ, ତ ସେଥିପାଇଁ ଟିକେ ଲେଟ୍ ହେଉଛି ଖାଇବା। ତ ଯାହା ବି ଚାଲିଛି ଖାଇବା ପିଉସୀଙ୍କର। ଏପଟରେ ନ ଆସିଛନ୍ତି ଆଉ ବୋଲଟିର ଦାଦା ଆସିଛନ୍ତି, ଶଳା ମହାଶୟ ଆସିଛନ୍ତି। ଆଉ ନ ଆସିକିରି ବସିଗଲେଣି ଖାଇବା ପାଇଁ। ସାଇ ସେପଟରେ ଶୋଇପଡ଼ିଛି। ଗପସପ ହେଇକିରି ଖାଇବା ପିଇବା ଚାଲିଛି, ତ ମଜା ଚାଲିଛି। ବୁଲଟି ଏପଟରେ ସାଇକୁ ଖୁଆଉଛନ୍ତି। ସାଇ ବୁଲି ବୁଲିକି ନହେଲେ ସେ ଖାଇବନି, ବସିକିରି ସେ ଖାଇବନି। ତାଙ୍କର ଆସନଟା ନାହିଁ, ସେଥିପାଇଁ ସେ ଛିଡ଼ା ହେଇକିରି ଖାଉଛି। ମୁଁ କହୁଛି ସେ ତାଙ୍କର ଆସନ ନାହିଁ ନା କ'ଣ, ତା ମାମୁଁ ଘରେ ଆସନ ଦେଇନି, ତ ସେଥିପାଇଁ ସେ କହୁଛି ମୁଁ ବୁଲି ବୁଲି ଖାଇବି। ଆଉ
No, no, no.
ଯେତେବେଳେ ଆସନ ନାହିଁ ବସିକି କେମିତି ଖାଇବି, ସେଥିପାଇଁ ସେ ବୁଲି ବୁଲିକି ଖାଉଛନ୍ତି। କୁକୁଡ଼ାକୁ ଘୋଡ଼ଉଛି ଏପଟରେ, ସେପଟରେ ଖାଉଛି, ସେପଟରେ ପକ୍ଷୀ ଯାଉଛି, ସେପଟରେ ଦେଖିକିରି ସେ ସବୁ ଖାଉଛି। ତ ଚାଲନ୍ତୁ ଯିବା। ପିଉସୀ ହେରିକା ଘରକୁ ପଳେଇବେ ତ ବାହାରି ପଡ଼ିଲେଣି। ତ ଏଠି ରାସ୍ତାରେ ଆସିକିରି ଛିଡ଼ା ହେଇଛନ୍ତି ତ ବାହାରିକିରି। ତ ଏଠି ବସିକିରି ଗପସପ ଚାଲିଛି। ଗାଡ଼ି ଆସିଗଲାଣି, ଅଟୋ ଗାଡ଼ି ଆସିଗଲାଣି। ତ ପିଇସାଙ୍କର ଘରର ଅଟୋ ଗାଡ଼ି ତ ଆସିଯାଇଛି ନେବା ପାଇଁ। ତ ଆସିକିରି ସମସ୍ତେ ରାସ୍ତାରେ ଛିଡ଼ା ହେଇଛନ୍ତି, ବାହାରିକିରି ସମସ୍ତେ ଗପସପ ଚାଲିଛି, ଯିବେ। ପିଇସା ଏକାଥରେ ଗାଡ଼ିରେ ବସିଗଲେଣି ଯାଇକିରି, ପୁରା ବ୍ୟସ୍ତ। ଟିକେ ଅଟୋରେ ବସିଗଲେଣି ଯିବା ପାଇଁ ଘରକୁ। ତ ଏପଟେ ଦାଦା ବି ଅଟୋ ଡ୍ରାଇଭର, ନିଜେ ଘର ଗାଡ଼ି, ତ ସେଥିପାଇଁ ପଳେଇଲେ। ତ ବାପାଙ୍କୁ ଡାକୁଛି ଯିବା ପାଇଁ। ତ ଏପଟରେ ପିଉସୀ ଡାକୁଛି, ଏପଟରେ ବାପା ମନା କରୁଛନ୍ତି ଯିବା ପାଇଁ ତ ଘରକୁ। ତ ପରେ ଯିବ, ଏବେ ଯିବନି। ତ ପିଇସା ହେରିକା ଆସିଥିଲେ, ସେଥିପାଇଁ ହଠାତ୍ ପଳେଇଲେ, ସେଥିପାଇଁ ଏବେ ଯିବନି, ପରେ ଯିବ ଆଉ ବାପା କହୁଛନ୍ତି। ତ ପଣା ସଂକ୍ରାନ୍ତି ମେଳା ଅଛି, ତ ମେଳା ପରେ ଯିବେ ବୋଲି କହୁଛନ୍ତି ବାପା। ଆଉ ପିଇସା ହେରିକା ପଳେଇଲେ। ତ ହଉ ଚାଲନ୍ତୁ, ଏବେ ବ୍ଲଗ୍ଟି ଏଇଠି ରଖିବା।